ଏଠି I love ନନା ହୋଟେଲ ଲେଖା ହେଇଛି। ଏଠି ନନା ହୋଟେଲ ବାହାରେ ଏମିତିକା ଗୋଟେ ହେଇଛି, ଲାଇଟ୍ ଲଗେଇ କରିଛନ୍ତି ଆଉ ବହୁତ ବଢ଼ିଆ ବି ଦେଖାଯାଉଛି। ଆଜିକାଲି ଏଇଟା ଟ୍ରେଣ୍ଡ ଚାଲିଛି, ଦେଖୁଥିବେ। ନନା ହୋଟେଲଟା ଯେଉଁଠି ଅଛି, ଦେଖିପାରୁଥିବେ, ତଳେ ଗୋଟେ ଗ୍ରୋସରୀ ଷ୍ଟୋର୍ ଅଛି ଆଉ ଉପରେ ହେଉଛି ନନା ରେଷ୍ଟୁରାଣ୍ଟଟା। ତ ଚାଲନ୍ତୁ, ଉପରକୁ ଯିବା। ଦେଖନ୍ତୁ, ଏଠି ନନା ହୋଟେଲ ଲେଖା ହେଇଛି। ଆଉ ଆମେ ଚାଲିଲୁ, ଝିଅ ଆଉ ନଣନ୍ଦ ଚାଲିଛନ୍ତି ଆଗରେ। ତ ଚାଲନ୍ତୁ, ଉପରକୁ ଚାଲନ୍ତୁ, ଦେଖନ୍ତୁ ଆଗକୁ।
ହଁ, ଠିକ୍ ଅଛି। ପୁରା କହିଦିନ ଚିତ୍ତ ଭାଇ, ମୁଁ ଚିତ୍ତ ଭାଇ କହିଦିନ ଖାଲି ମୁଁ ତାଙ୍କ ଆଇନ ତମେ ଯାହା ପାରତା କହିବ ତାପରେ କହୁଛି। ହଁ।
ଦେଖନ୍ତୁ, ଦହି ପଖାଳ ବି ମିଳୁଛି ଆଉ ଯାହା ଯାହା ମିଳୁଛି ୟାର ଏଠି ପ୍ରାଇସ୍ ବି ଲେଖିଦେଇଛନ୍ତି, ମାନେ ଯେଉଁଟା ମାନେ ଡେଲି ଲୋକ ଖାଇପାରିବେ। ଆଉ ଯାହା ତ ମେନ୍ୟୁ ବୁକ୍ରେ ଥିବ ନିହାତି। ଚାଲନ୍ତୁ, ଭିତରକୁ ଯିବା। ଏଣ୍ଟ୍ରି କଲୁ ଆମେ ଭିତରେ। ଆଉ ଯେହେତୁ ସେତେବେଳେ ବେଶୀ ଟାଇମ୍ ହେଇନଥିଲା, ସେଥିପାଇଁ ଏତେ ଲୋକ ନାହାନ୍ତି। ଦେଖନ୍ତୁ ଭିତରେ। ଆଉ ରେଷ୍ଟୁରାଣ୍ଟ ଭିତରଟା କେମିତି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଦେଖନ୍ତୁ। ଆଉ ଏଇଟା ହେଲା ନନା ରେଷ୍ଟୁରାଣ୍ଟ। ଆଉ ବେସିନ୍ ପଟଟା ବି ଭଲ, ମାନେ ବର୍ତ୍ତମାନ ଯେହେତୁ ନୂଆ ହେଇଛି, ସେଥିପାଇଁ ସବୁ ଚାରିଆଡ଼େ ପୁରା କ୍ଲିନ୍ ଅଛି। ଦେଖିପାରୁଥିବେ, ବେସିନ୍ ପଟରେ ବି ପୁରା ପୁରା କ୍ଲିନ୍ ଅଛି। ଆଉ ଦେଖନ୍ତୁ, ଆପଣମାନଙ୍କୁ ଦେଖୁଛି ଆଗକୁ ଆମେ କ'ଣ ଖାଉଛୁ, କ'ଣ ନାହିଁ, ଆପଣମାନେ ଦେଖିବେ। ଆଉ କେମିତି କ'ଣ ମାନେ ସର୍ଭିସ୍ କେମିତି ମିଳୁଛି, ଆପଣମାନଙ୍କୁ ଲାଷ୍ଟରେ କହିବି।
5G data ପୁରା ଡବଲ ରେଟ୍ ପଇସା ଦିଆହେଇଛି। ଡବଲ ରେଟ୍ ମାନେ 5G plus 5G।
ହଁ।
5G ପଇସା ଦେଇକି 5G ଆଗ 5G light ପଡ଼ୁଥିବ ଆଉ ସେ ରେଟ୍।
ସିଏ ବେଶୀ ଖାଇଦେବ।
ଦେଖ, ସେ ପ୍ଲେଟ୍ ଧରି ଫୋପାଡ଼ି ଦେବ।
ତାକୁ।
ସେଥିରେ କେତେ ଦାନ୍ତ କାମୁଡ଼ି ଦେଲା। ପ୍ଲେଟ୍ ସ୍କ୍ରାଚ୍ କରିବ। ପଇସା ଦେଇକି ଯିବ, ପ୍ଲେଟ୍ ପଇସା। ସେ ଯେଟା ଶିଖିଲେ ସେଇଟା ଆପ୍ଲାଏ ସାଙ୍ଗେ। କିନ୍ତୁ ମୁଁ କାରଣ ଏଇଟା ତାଙ୍କ ଥରେ ପଖାଳ ଖାଇଥିଲି ସେଥିପାଇଁ।
ଭାତ କାଇଁ? ଭାତ କାଇଁ? ଲିପି, ଉତ୍ତର ଦିଅ, ଭାତ କାଇଁ?
ଭାତ ବସିଛି।
ଆମେ କ'ଣ ଖାଉଛ ଆମେ?
ଭାତ ବସିଛି। ପଚାରି ଆସୁନ ସେଇଠି ଭାତ କାଇଁ। ଯା, ଭାତ ଦିଅ।
ମାମା, ଏଇଟା କ'ଣ ମାମା?
ଆପଣମାନଙ୍କୁ ଦେଖେଇଦେଲି, ଆମେ ଯାଇଥିଲୁ ନନା ହୋଟେଲ। ଆଉ ନନା ହୋଟେଲରେ କ'ଣ କ'ଣ ଖାଇଲୁ, କ'ଣ କ'ଣ ଅର୍ଡ଼ର କରିଥିଲୁ, ଆପଣମାନେ ଦେଖିପାରିଲେ କି ଯେ ଆମେ ପ୍ରଥମେ ସାଲାଡ଼ ଗୋଟେ ଅର୍ଡ଼ର କରିଥିଲୁ, ତାପରେ ଚିକେନ୍ ଲଲିପପ୍ ଆଉ ଗୋଟେ ଭେଜ୍ ପୁଲାଉ ଆଉ ମଟନ୍ ଆଉ ନାନ୍, ଏତିକି ହିଁ ଆମେ ଅର୍ଡ଼ର କରିଥିଲୁ। ଆଉ ମଟନ୍ଟା 6 ପିସ୍ ଦେଉଛନ୍ତି ସେମାନେ, 500 ନେଉଛନ୍ତି। ମଟନ୍ଟା ଟିକେ ପ୍ରାଇସ୍ ଟିକେ ଅଧିକା ଅଛି ନନା ହୋଟେଲରେ। ଆଉ ଟେଷ୍ଟ କଥା କହିବି ତ ଚିକେନ୍ ଲଲିପପ୍ଟା ଚିଲି ଚିକେନ୍ ଟାଇପ୍ର କରିଦେଇଥିଲେ, ଯେଉଁଟାକି ଟିକେ ଭଲ ଲାଗିଲାନି। ଆଉ ମଟନ୍ଟା 70% ମାନେ ଧରା ହେବ କିଛି, ମାନେ ଭଲ ଲାଗୁଛି।
ଏମିତି। ଆଉ ଭେଜ୍ ପୁଲାଉଟା ଭଲ ଥିଲା। ଆଉ ନାନ୍ଟା କ'ଣ କହିବି, ସେଇଟା ବି ତ ଭଲ ଥିଲା। ଯାଇଥିଲୁ ଆମେ, ଯାଇକି ଆମେ ଖାଇକି ଆସିଲୁ। ଆଉ ଟିକେ କିନ୍ତୁ ପ୍ରାଇସ୍ଟା ଟିକେ ଅଧିକା ଅଛି। ଆଉ ମାନେ ସର୍ଭିସ୍ ସେଠି ଦେବାଟା, ସେଇଟା କଥା ଯଦି କହିବି, ସେଇଟା ମୋତେ ଟିକେ ଭଲ ଲାଗିଲାନି। କାରଣ ଯେମିତି ମାନେ ପ୍ରାୟତଃ ଦେଖିବେ ରେଷ୍ଟୁରାଣ୍ଟ ମାନଙ୍କର ମାନେ ଯାଉ ଯାଉ କଷ୍ଟମର ମାନଙ୍କୁ ମାନେ ଗୋଟେ ମାନେ ଭଲ ଗୋଟେ ଟ୍ରିଟ୍ କରନ୍ତି, ଆସିକି ବୁଝନ୍ତି ଏଇଟା ସେଇଟା। ସେମାନଙ୍କର ଟିକେ ଲେଟ୍ ଆସିକି ଧୀରେ ହଁ କଥା ହେଉଛନ୍ତି ତ ହେଉଛନ୍ତି ଏମିତିକା, ସେଇଟା ଟିକେ ଭଲ ଲାଗିଲାନି। ଆଉ ବାକି ତ ଆପଣମାନେ ଦେଖିଲେ ଆଉ ଆପଣମାନଙ୍କୁ ମୁଁ କହିଲି ଖାଇବା କେମିତି କ'ଣ ଥିଲା। ଆଉ ପ୍ରାଇସ୍ ବି ଟିକେ ଅଧିକା ଅଛି। ଆପଣମାନେ ଯଦି ଯିବେ ନନା ହୋଟେଲକୁ, ଯାଆନ୍ତୁ ଆଉ ଖାଇକି ଆସନ୍ତୁ, ମଜା କରନ୍ତୁ, ଏନ୍ଜୟ କରନ୍ତୁ। ମୋତେ ଯାହା ଲାଗିଲା ମୁଁ ଆପଣମାନଙ୍କୁ କହିଲି। ଆପଣମାନଙ୍କୁ ଯାହା ଲାଗିବ ଆପଣମାନେ ସେଇଟା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ଆଉ ଯାଇକି ଏନ୍ଜୟ କରିକି ଆସନ୍ତୁ। ରହୁଛି, ଆଜିକାର ଭିଡ଼ିଓଟାକୁ ଏଇଠି ରଖୁଛି। ରହିଲି, ଟାଟା, ବାଏ ବାଏ।